ନବରାତ୍ରି ପର୍ବ କେବଳ ଶକ୍ତି ଏବଂ ଶ୍ରଦ୍ଧାର ପ୍ରତୀକ ନୁହେଁ, ବରଂ ଏହା ଝିଅମାନଙ୍କୁ ପୂଜା ଏବଂ ସମ୍ମାନ କରିବାର ସମୟ ମଧ୍ୟ। ଏ ବିଶେଷ ଅବସରରେ ଡାକ ବିଭାଗ ଏକ ପ୍ରେରଣାଦାୟକ ପଦକ୍ଷେପ ନେଇଛି, ସମୃଦ୍ଧ ସୁକନ୍ୟା ସମୃଦ୍ଧ ସମାଜ। ଏହି ଅଭିଯାନ ଅଧୀନରେ ଆପଣ କେବଳ 250ରେ ଆପଣଙ୍କ ଝିଅର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏକ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିପାରିବେ, ଯାହାଦ୍ୱାରା ତାଙ୍କ ଶିକ୍ଷା ଏବଂ ବିବାହ ଭଳି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପାଇଁ ସେଭିଂ କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ମହିଳା ସଶକ୍ତିକରଣ ଦିଗରେ ଏକ ବୈପ୍ଳବିକ ପଦକ୍ଷେପ। ସୁକନ୍ୟା ସମୃଦ୍ଧି ଯୋଜନା କେବଳ ଏକ ଆର୍ଥିକ ଯୋଜନା ନୁହେଁ, ବରଂ ଏହା ସମାଜରେ ମହିଳା ସଶକ୍ତି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଉତ୍ତର ଗୁଜରାଟ ଅଞ୍ଚଳର ପୋଷ୍ଟମାଷ୍ଟର ଜେନେରାଲ କୃଷ୍ଣ କୁମାର ଯାଦବ କହିଛନ୍ତି, ଏପର୍ଯ୍ୟନ୍ତ ଉତ୍ତର ଗୁଜରାଟରେ 4.67 ଲକ୍ଷ ଝିଅଙ୍କ ଆକାଉଣ୍ଟ ଖୋଲାଯାଇଛି। ଏହି ସଂଖ୍ୟା ସମଗ୍ର ଗୁଜରାଟରେ 15.72 ଲକ୍ଷରେ ପହଞ୍ଚିଛି। ଏହା ବ୍ୟତୀତ ଉତ୍ତର ଗୁଜରାଟର 711 ଗ୍ରାମକୁ ସୁକନ୍ୟା ସମୃଦ୍ଧି ଗ୍ରାମ ଘୋଷଣା କରାଯାଇଛି, ଯେଉଁଠାରେ ପ୍ରତ୍ୟେକ ଘରେ ଝିଅଙ୍କ ପାଇଁ ପୋଷ୍ଟ ଅଫିସରେ ଏକ ଆକାଉଣ୍ଟ ଖୋଲାଯାଇଛି। କୃଷ୍ଣକୁମାର ଯାଦବ କହିଛନ୍ତି ଯେ ଏହି ଗ୍ରାମଗୁଡ଼ିକର କୌଣସି ଘରେ ଯେତେବେଳେ ଝିଅ ଜନ୍ମ ହୁଏ, ପୋଷ୍ଟମ୍ୟାନ୍ ତୁରନ୍ତ ସେଠାରେ ପହଞ୍ଚି ତାଙ୍କର ଆକାଉଣ୍ଟ ଖୋଲିବା ପ୍ରକ୍ରିୟା ଆରମ୍ଭ କରନ୍ତି। ଏହି ସେବା କେବଳ ଏକ ସାମାଜିକ ଦାୟିତ୍ୱ ନୁହେଁ, ବରଂ ପରିବାର ପାଇଁ ଏକ ଭାବପ୍ରବଣ ବନ୍ଧନ ପାଲଟିଛି। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ କେବଳ 250 ସହିତ ଯେକୌଣସି ପୋଷ୍ଟ ଅଫିସରେ ଏକ ଆକାଉଣ୍ଟ ଖୋଲିହେବ। 10 ବର୍ଷ ବୟସ ପର୍ଯ୍ୟନ୍ତ ଝିଅମାନେ ଏହି ଯୋଜନା ପାଇଁ ଯୋଗ୍ୟ। ଏକ ଆର୍ଥିକ ବର୍ଷରେ 250ରୁ 1.5 ଲକ୍ଷ ପର୍ଯ୍ୟନ୍ତ ରାଶି ଜମା କରାଯାଇପାରିବ। ଆକାଉଣ୍ଟ ଖୋଲିବା ପରେ 15 ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ ଏବଂ 18 ବର୍ଷ ବୟସରେ 50% ରାଶି ଉଠାଯାଇପାରିବ, ଯେତେବେଳେ 2 ବର୍ଷ ପରେ ସମ୍ପୂର୍ଣ୍ଣ ରାଶି ଉଠାଯାଇପାରିବ। ସର୍ବାଧିକ ସୁଧ ଏବଂ ଟିକସ ଛାଡ଼। ଏହି ଯୋଜନାରେ ବର୍ତ୍ତମାନ 8.2% ସୁଧ ପ୍ରଦାନ କରାଯାଉଛି, ଯାହା ଅନ୍ୟ ଯେକୌଣସି କ୍ଷୁଦ୍ର ସଞ୍ଚୟ ଯୋଜନା ଅପେକ୍ଷା ଅଧିକ। ଏହା ସହିତ ଆୟକର ଆଇନର ଧାରା 80C ଅନୁଯାୟୀ 1.5 ଲକ୍ଷ ପର୍ଯ୍ୟନ୍ତ ପରିମାଣ ଉପରେ ମଧ୍ୟ ଟିକସ ଛାଡ଼ ଉପଲବ୍ଧ। ଏହି ପଦକ୍ଷେପ କେବଳ ଧାର୍ମିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଝିଅମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏକ ଦୃଢ଼ ମୂଳଦୁଆ ମଧ୍ୟ ପକାଇଥାଏ।